ଲୋକସଭା ପାଇଁ ଉଦ୍ଦିଷ୍ଟ, ଆଉ ଗୋଟେ ସେଟ୍ ହେଉଛି ବିଧାନସଭା ପାଇଁ ଉଦ୍ଦିଷ୍ଟ। ଲୋକସଭା ଇଭିଏମ୍ରେ ଯେଉଁ ଷ୍ଟିକର କରାଯାଇଥିବ, ଆଉ ବିଶେଷ କିଛି ଚେକ୍ କରିବେ ନାହିଁ। କ'ଣ ସେଇଟା କୁହାଯାଉଛି? ଯେମିତି ଆମର ମୋ ଆଧାର ନମ୍ବର ସହିତ ଆଉ
ସେଟା ଆପଣଙ୍କର ବୁଥ୍ ପାଇଁ, ଯୋଉଟା ଆପଣଙ୍କର ବିଧାନସଭା ପାଇଁ, ସେଟା ଆପଣଙ୍କ ବୁଥ୍ ପାଇଁ ଉଦ୍ଦିଷ୍ଟ କି ନାହିଁ ସେଟା ଦେଖିବେ ଏବଂ ଆପଣଙ୍କୁ ଯୋଉ ମ୍ୟାଟେରିଆଲ ଦିଆହେଇଛି ତାର ଗୋଟେ ଚେକ୍ ଲିଷ୍ଟ ମଧ୍ୟ ଥିବ। ସେଠି ବ୍ୟସ୍ତ ହେବାର ନାହିଁ। ଆପଣ ଯେତେବେଳେ ବୁଥରେ ପହଞ୍ଚିବେ, ଡିଟେଲ ଜିନିଷ ଆପଣ ଚେକ୍ କରିବେ। ଯୋଉ ଡିସ୍ପର୍ସାଲ ବୁଥ୍, ଏଇଟା ସେକ୍ଟର ଅଫିସର ୱାଇଜ୍ ହେଇଛି।
ସେଠି ଥିବ। ତା ସହିତ ଆପଣ ବର୍ତ୍ତମାନ ସିଉ ଯେତେବେଳେ ଖୋଲିବେ, ଟ୍ୟାଙ୍କ ସିଉ ଖୋଲିବେ, ସେଠି ସିଉଟି ଆଣିବେ, ତାକୁ କୌଣସି କନେକ୍ସନ କରିବେ ନାହିଁ। ସିଉର ବା କଣ୍ଟ୍ରୋଲ ୟୁନିଟ୍ର ଆଇଡି ନମ୍ବର ମିଶୁଛି କି ନାହିଁ।
ଆଉ ପରଫେକ୍ଟ ଯଦି ଟ୍ରେନିଂ ନେଇଥିବେ, କିଛି ଅସୁବିଧା ନାହିଁ। ଆଜ୍ ପର୍ ଏଇଟା କୁହାଯାଉଛି ଟେକ୍ସଟ ବୁକ୍ ଇଲେକ୍ସନ, ବହିରେ ଯାହା ଲେଖା ହେଇଛି ବୋଲି ଜିଲ୍ଲାପାଳଙ୍କ ଅଫିସକୁ ନିଜ ଗାଡ଼ିରେ ଲୋଡ୍ କଲେ, କ୍ୱାର୍ଟର ପାଖରେ ରଖିଲେ।
ଦେଖେଇଲା ଲୋ ବା ମିଡ଼ିୟମ, ଆପଣ ସେଠି ସାଙ୍ଗେ ସାଙ୍ଗେ ସେ କାଉଣ୍ଟର ଦେବେ 50% କୌଣସି ହାଲତରେ ଖୋଲିବେ ନାହିଁ। ଏଇ ଦୁଇଟା ବିଷୟ ଆପଣ ଚେକ୍ କରିପାରିବେ, ଏଇ ଓଭରଅଲ୍ ଚେକ୍।
ଯାଇକି ତାକୁ ଗ୍ରୀନ୍ କଲର ସ୍ଲିପଟା ଦେଇକି ତାପରେ ଯିବେ କୋଉଠି? ଆସେମ୍ବଲି କମ୍ପାର୍ଟମେଣ୍ଟ ଭିତରକୁ ଯାଇକି ଭୋଟ ଦେବେ। ତାପରେ ସେଇ କୋଉଠି ସେ କୋଉଠି କେମିତି ଥାଏ, ତାହେଲେ ଆପଣ ସେଇ ପଦ୍ଧତି ଆପଣେଇବେ। ମଝିରେ ଏମିତି ଗୋଟେ ପାର୍ଟିସନ କରିଦେବେ, ଯେମିତି ଗୋଟେ ଗୋଟେ ଲୋକ ଗୋଟେ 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 ଏଣ୍ଟ୍ରି।
ଏ ବ୍ୟବସ୍ଥା ମଧ୍ୟ ହେଇଛି। ଜିଲ୍ଲା ପ୍ରଶାସନ କହୁଥିଲେ ଆଗକୁ ଆମେ ବର୍ତ୍ତମାନ ମିଟିଂରେ ରହୁଛୁ। ତେଣୁ ମୁଁ ଆଉ ଥରେ ଆରମ୍ଭ କରୁଛି। ଆମର ସବ୍ କଲେକ୍ଟର ସାର୍ ଅଛନ୍ତି ଏବଂ ବିଭିନ୍ନ ବିଡ଼ିଓ, ଏଡିଏମ୍ ସାର୍ ମଧ୍ୟ ଆରଓ ଅଛନ୍ତି। ଆରଓଙ୍କ ତଳେ ଜଣେ
ଏ ପୋଲିଂ ଅଫିସର ମାନଙ୍କର ଡ୍ୟୁଟି ବିଷୟରେ, କାହାର କାର୍ଯ୍ୟ କ'ଣ, ସେ ବିଷୟରେ କହିବା ପାଇଁ ଅନୁରୋଧ କରୁଛି ଶ୍ରୀଧର ସାର୍ଙ୍କୁ, ସେ ପ୍ରତ୍ୟେକ ପୋଲିଂ ଅଫିସରର ଡ୍ୟୁଟି ବିଷୟରେ ପୁଙ୍ଖାନୁପୁଙ୍ଖ କହିବା ପାଇଁ।
ବଟନ୍ ଅଛି, ସେ ବଟନଟା ସିକ୍ୱେନ୍ସରେ ପ୍ରେସ୍ କରାଯାଇଛି କି ନାହିଁ। ଯଦି ବଟନ୍ ବି ସିକ୍ୱେନ୍ସରେ ପ୍ରେସ୍ କରାଗଲା, ତାହେଲେ ବି ଆଉ ପରେ ଫଙ୍କସନରେ କିଛି ଭୁଲ ଆସିବନି, କୌଣସି ଏରର ଆସିବ ନାହିଁ। ଲୋ ଦେଖାଉଛି କି ହାଇ ଦେଖାଉଛି, ଆମେ ଆକର୍ଡିଂଲି ରିସିଭ୍ କରିକି ନେଇକି ଯିବେ।
12 o'clock ଭିତରେ ଆପଣଙ୍କୁ ସମସ୍ତ ଜିନିଷ କହିପାରିବୁ ଏବଂ ଆପଣ ଯେଉଁ ଜିନିଷ ବହିରେ ପଢ଼ିଲେ ବା ଭିଡ଼ିଓରେ ଦେଖିଲେ, ଆପଣମାନେ ସେତିକି ସବିଶେଷ ଜିନିଷ ଜାଣିପାରିବେ ନାହିଁ। ମ୍ୟାଟେରିଆଲ ନେବା ପାଇଁ ଆପଣ ଯେତେବେଳେ ନେଉଥିଲେ, କ'ଣ ନେଉଥିଲେ? Machine and material. ଆପଣ ଖାଲି ଇଭିଏମ୍ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଖାଲି ଆପଣ ସାଙ୍ଗରେ ନିଅନ୍ତିନି, ବାକ୍ସରେ କିଛି ଜିନିଷ ବି ଦିଆଯାଏ।
ବୁଝିଲେ? ଏଠି ରେଡ୍ ଲାଇଟ୍ ଜଳୁଥିବ, ବିଜି ଲାଇଟ୍। ତାପରେ ଯେତେବେଳେ ସେଇଠି ସେ ପ୍ରେସ୍ କଲେ, ତାଙ୍କ ପାଖରେ ଯୋଉ କଣ୍ଟ୍ରୋଲ ୟୁନିଟଟା ଥିବ, ସେ ହେଇଯିବ ଗ୍ରୀନ୍, ରେଡ୍ ହେଇଯିବ। ୟୁନିଟର ଗ୍ରୀନ୍ ଲାଇଟ୍ ଜଳିଲେ ଏଗେନ୍ ସେ ପ୍ରେସ୍ କଲେ ପୁଣି ଜଣେ ଦେଇପାରିବ। ତେଣୁ ଥରେ ହେଲା ମାନେ ଜଣେ ଥରେ ଭୋଟ ଦେଇପାରିବ।
ସେ ମେସିନ୍ ନିଜେ କହିବ ମୋର ଅସୁବିଧା କ'ଣ ଅଛି। ସେଲ୍ଫ ଡାଇଗ୍ନୋଷ୍ଟିକ ମାନେ ସେଲ୍ଫ ଚେକ୍ କରିବ, ନିଜେ ନିଜକୁ ଚେକ୍ କରିବ। ଆପଣ ମେସିନ୍ ଅନ୍ କରିବେ ମାନେ ସେ ତା ବିଷୟରେ ତା କାହାଣୀ ଗାଇବ। ପୁଣି ଆଉ କ'ଣ ନୂଆ ଫିଚର୍ସ ଅଛି? ଆପଣ କହିଲେ ଖାଲି ମେସିନ୍ ନୂଆ ଫିଚର୍ସ ରହିଲା ନା ଆଉ କିଛି ନୂଆ ଅଛି? ଭେହିକିଲଟା ବି ସେକ୍ଟର ୱାଇଜ, 10ଟା ଭେହିକିଲ ପାଇଁ ଗୋଟେ କାଉଣ୍ଟର। ଆଗରୁ ଆପଣମାନେ ଟ୍ରକରେ ଯାଉଥିଲେ, ସେ ନାହିଁ ଆଉ ଟ୍ରକ୍ ବନ୍ଦ।
ଇନଫର୍ମ ଭୋଟର ଯିଏ ଆସିବେ, ତାଙ୍କୁ ମଧ୍ୟ ସେ ଲାଇନରେ କେମିତି ଅଗ୍ରାଧିକାର ଭାବେ ଦେଇପାରିବେ, ସିଏ ବି ପ୍ରିଜାଇଡିଂ ଅଫିସରଙ୍କର ଓଭରଅଲ୍ ସୁପରଭିଜନ ରହିବ।
ତା ସହିତ ଆପଣଙ୍କୁ ଗୋଟେ ବାକ୍ସ ଦିଆଯିବ। ତା ପୂର୍ବରୁ ଆପଣ କେଉଁ ଗାଡ଼ିରେ ଯିବେ, କେଉଁଠିକି, ଆପଣ କାଉଣ୍ଟରରୁ ମ୍ୟାଟେରିଆଲ ରିସିଭ୍ କଲେ, କାଉଣ୍ଟରରୁ ମ୍ୟାଟେରିଆଲ ରିସିଭ୍ କଲା ପରେ ସେକ୍ଟର ଅଫିସର ସହିତ କେଉଁଠିକି ଗଲେ? ଭେହିକିଲ୍ ପାଖକୁ।
ସେଇ ଟାଇମ୍ରେ କ'ଣ କାହାକୁ କୁହାଯାଏ, କାହାକୁ କୁହାଯାଏ ଅଛି କିମ୍ବା କେମିତି ସେଇଟା ରେକ୍ଟିଫିକେସନ୍ କରିବ, ସେଇଟା ସବୁ ଜାଣିକି ଆସିଲା। It is very important.
ଅଛନ୍ତି, ଆଜି ସେଇଥିପାଇଁ ଟ୍ରେନିଂ ଦିଆଯାଉଛି। ଫର୍ଷ୍ଟ ପୋଲିଂ ଅଫିସର ଯଦି ଆକ୍ଟିଭ ରହିଲେ କାମଟି ହାଲକା। ଯଦି ସିଏ ମାନ୍ଦା ପଡ଼ିଗଲେ, କାହିଁକି? Because simultaneously has to do the mock poll.
Fourth polling officer କୋଉଠି ବସିବ ଆଉ ଭୋଟିଂ କମ୍ପାର୍ଟମେଣ୍ଟ ତା ସାଇଡ୍ରେ କୋଉଠି ରହିବ? ସେକେଣ୍ଡ ଆପଣ କହିଲେ ଫର୍ଷ୍ଟ ପୋଲିଂ ଅଫିସର ଏଇଠି ବସିବ, ସେକେଣ୍ଡ ଥାର୍ଡ ସେଇଠି ବସିବ, ସେଇଠି ଗୋଟେ ପଞ୍ଚ ଏଇଟା ତ ଆଉ ଆପଣଙ୍କର।
ଇଲେକ୍ସନ ଏଜେଣ୍ଟସ୍ ମାନେ ଯୋଉ ତାହେଲେ ଆପଣଙ୍କ ପାଖରେ ଟାଇମ୍ ନାହିଁ ଗୋଟେ ଦିନ ପୁରା ବସିକି ଡିସ୍କସ୍ କରି ଡିସାଇଡ୍ କରିବା ପାଇଁ।
ତାକୁ ଆଗେ ଦେଖିବେ ଫାଷ୍ଟ ପୋଲିଂ ଅଫିସର। ଆମର ଯୋଉ 12ଟି ଜିନିଷ ନେଇକି ଯିବା ପାଇଁ କୁହାହେଇଛି, ଯେ ପ୍ରଥମ ଆମର ହେଲା ଏପିକ୍, ଆଧାର କାର୍ଡ।
ପୁରା ଆରାମରେ ସ୍ପେଣ୍ଡ କରିବେ। ସମସ୍ତଙ୍କୁ ବି ପଚାରିବେ, ସମସ୍ତଙ୍କୁ ଆମର ଫ୍ୟାମିଲି ସମସ୍ତଙ୍କର ଖରାପ ବିପି ଅଛି, ଡାଇବେଟିସ୍ ବି ଅଛି, लेकिन आराम से।
ଯେ ଆପଣ 90 ମିନିଟ୍ ଭିତରେ କେମିତି 100ଟା ଭୋଟ ଦେବେ? 45 ମିନିଟ୍ 45 ମିନିଟ୍ କରନ୍ତି କିମ୍ବା ଏକା ସାଙ୍ଗରେ ଦୁଇଟା ମେସିନ୍ ଥିବେ। ତାପରେ ମନେକର ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ ଖରାପ ହେଇଯାଇଛି, ସେକ୍ଟର ଅଫିସରକୁ ଆପଣ ଦେଇଦେବେ ନା ରଖିବେ ଜିନିଷଟା?
ଯଦି ଜଣେ କମ୍ପାନିୟନ ଭୋଟର ହେଇଛି, ତାହେଲେ ତାର ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଇଣ୍ଡେଲିବଲ୍ ଇଙ୍କ ଲାଗିବ। ତାକୁ ଛାଡ଼ିକି ଆଉ ଗୋଟେ କେସ୍ ଥାଏ, ସେଟାକୁ ପ୍ରକ୍ସି ଭୋଟର କହନ୍ତି। ଭୋଟରମାନଙ୍କର ନାଁ ଯଦି ମିଳିନି, ତାହେଲେ ଆପଣଙ୍କ ଲିଷ୍ଟରେ ସେମିତି ଭୋଟର ନାହିଁ।
ଭଲ ଲୋକଟି ଆସିବ, କହିବେ ଇଏ ଭୋଟ ଦେଇପାରିବ, ମୁଁ ତା ପାଇଁ ଭୋଟ ଦେବି। ଏମିତି ସବୁ ହୁଏ।
ବୁଝିଲେ ନା? ଭଲ ଲୋକକୁ ତ ଆମେ କମ୍ପାନୀ କାର୍ଡ କରିବାନି।
ସରି, ଡାହାଣ ହାତରେ କହୁଣିଟା ଦବ। ଯଦି ବାହାର ବି କହୁଣି ମୁଣ୍ଡ ନାହିଁ, କଣ କରିବ? ମୁଣ୍ଡ ନାହିଁ ମାନେ ମଣିଷ ନାହିଁ। ଆଉ ଟେଣ୍ଡର ଭୋଟିଂ।